ମା କୃଷ୍ଣକାଳୀ। ଆଜି ଭାଣିଜୀର ଏକ୍ଜାମ୍ ଅଛି, ବାଲେଶ୍ୱର ଯିବା ପାଇଁ ବାହାରୁଛେ। ଦେଖନ୍ତୁ, ଭାଣିଜୀ ବି ରେଡ଼ି ହେଇଗଲାନି। ସବୁ ଯିବା, ଗାଡ଼ି ବି ରେଡ଼ି ଆମର। ଯିବା, ଗଲା ପରେ ରାସ୍ତାରେ ଦେଖେଇବି ଆପଣଙ୍କର କ'ଣ କ'ଣ ହେଉଛି। ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଗଲେ। ଦେଖନ୍ତୁ, ଭାଣିଜୀ ପୁରା ନର୍ଭସ୍ ହେଇକି ଏଠି ଛିଡ଼ା ହେଇଛି। ତା ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, ଏକ୍ଜାମ୍ ସେଣ୍ଟରକୁ ଏବେ ଯିବା। ସେଠି ଗଲା ପରେ ଆପଣମାନଙ୍କୁ କ'ଣ କିଛି ହେଉଛି ଦେଖନ୍ତୁ। ଭିଡ଼ ପୁରା ଫୁଲ୍ ଇଏ ଅଛି ଏ ଲକ୍ଷ୍ମୀ ନାରାୟଣ ପାଖରେ। ଏଠି ଫୁଲାଡ଼ି ଟିକେ ଆଗକୁ ଗଲେ ଦେଖନ୍ତୁ, ଭାଣିଜୀ ଫଟୋ ଛାଡ଼ିଦେଲେ, ଫଟୋ ଆଉଥରେ ନେଇକି ଯାଉଛି। ଛାଡ଼ିଦେଲେ, ଏକ୍ଜାମ୍ ସେଣ୍ଟର ଛାଡ଼ି ଦେଇକି ଏବେ ଯାଉଛି, ଇଏ ମନ୍ଦିର ପାଖକୁ ଯାଉଛି। ବହୁତ ଦିନ ହେଲାଣି ସେ ମନ୍ଦିରକୁ ଯାଇନାହିଁ। ବହୁତ ଥର ବାଲେଶ୍ୱର ସେ ମନ୍ଦିରକୁ ଯାଇନାହିଁ। ଯିବି, ସେଠି ପୂଜା ଦେବି। ପୂଜା ଦେଲା ପରେ ଆପଣଙ୍କୁ ଦେଖାଉଛି, ଯାଉଛି, ଆପଣ ଦେଖାଉଛି, ଯାଉଛି, ପହଞ୍ଚିଛି, ଯାଉଛି, ଧୂପ ନେମି। ଫଳ ତ ଆଣିଛି ଘର ପାଖରୁ, ଧୂପ ନେମି। ତେଣୁ ମୋର ଗୋଟେ ମାନସିକ ଥିଲା, ଭଉଣୀର କରିଥିଲି, ଆଜି ମାନସିକ ପୂରଣ ହେଲା, ପୂଜା ଦେଲି। ଯାଉଛି, ମନ୍ଦିର ବି ଦେଖାଉଛି ଆପଣମାନଙ୍କୁ କେମିତି। ଦେଖନ୍ତୁ, ଏଠି ନନ୍ଦୀ, ଏଠି ମହାମୃତ୍ୟୁଞ୍ଜୟ ମନ୍ଦିର, ଏଠି ରହିଲା ଜଗନ୍ନାଥ ମନ୍ଦିର ରହୁଛି, ଜଗନ୍ନାଥ, ବୁଝିଲେ, ଜଗନ୍ନାଥ ରହୁଛି। ଏଠି ଦେଖନ୍ତୁ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଏଠି ରହୁଛନ୍ତି। ସେଠି ତାପରେ ଗଲା ପରେ ଦେଖାଉଛି ସେଠି। ଏଠି ଏ ମନ୍ଦିରରେ ସବୁ କିଛି ରହୁଛି। ମନ୍ଦିର ବହୁତ ସୁନ୍ଦର ଲାଗେ। ମୁଁ 2 ବର୍ଷ ତଳେ ଆସିଥିଲି, ଭଉଣୀର ମାନସିକ ପୂରଣ ହେଲା। ଆସିବି ଆସିବି ଆସି ହେଇଥିଲାନି, ଆଜି ଆସିଲି, ଭାଣିଜୀର ଏକ୍ଜାମ୍। ଏଠି ଦେଖନ୍ତୁ ଗଣେଶ, ତାପରେ ଦେଖାଉଛି ଜୟ ହନୁମାନ, ଜଗନ୍ନାଥ, ଜଗନ୍ନାଥ ରହୁଛି। ଦେଖନ୍ତୁ, ଆପଣମାନେ ଦେଖିଲେ। ମୁଁ ଯିବି ଏବେ ଭାଣିଜୀ ପାଖକୁ ଯିବି, ଭାଣିଜୀ ପାଖରେ ସେଠି ବସିବି। ତାର ତ 12ଟା ପରେ ଏକ୍ଜାମ୍ ସରିବ। ଏକ୍ଜାମ୍ ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ବହୁତ ଟାଇମ୍ ବସିଲି, ବହୁତ ଟାଇମ୍ ବସିଲା ପରେ ଭୋକ ଲାଗିଲାଣି, ଯିବି କ'ଣ ଖାଇବି। ଭାଣିଜୀ ପାଖକୁ ଯାଏ, ସେଠି ବସିବି। ଆଉ ସେଠି ଦେଖନ୍ତୁ ବରା ଖାଇବା। ପାଖରୁ ଆସି ଏବେ ଫୁଲାଡ଼ି ପାଖରେ ଖାଇଲେ, ଆପଣମାନେ ଦେଖିଦିଅ ତ ଟିକେ ତ ଦେଖେଇଲି। ଖାଇସାରି ଏବେ ଯିବା ଆଉ ଏକ୍ଜାମ୍ ସେଣ୍ଟର ପାଖରୁ ଯାଇକି ସେଠି ବସିବି। ଏଇଠି ଆସି ଗୋଟେ ଗଛ ମୂଳରେ ବସିବି। ଭାଣିଜୀ ତ ଏକ୍ଜାମ୍ ସରିବ ଯାଇ 12ଟା ବେଳେ, 12ଟା ବେଳେ ବସିବି। ଏଠି ଝାଡ଼ିଦେବା ଟିକେ ଟିକେ, ଝାଡ଼ାଝୁଡ଼ି କରିଦେଇକି ଏଇଠି ବସିବା। ପବନ ବି ଦେଖନ୍ତୁ, ଏଇଠି ଗାଡ଼ି ଅଛି, ବ୍ୟାଗ୍ ରଖିଦେଇଛି। ଏଠି ବସିକି ପବନ ବହୁତ ସୁନ୍ଦର ହେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କୁ ଜଣାଇବେ କେମିତି ଲାଗୁଛି ଭିଡ଼ିଓଟା। ପାଖରେ ଶୋଇଛେ, କି ପବନ ହେଉଛି ବହୁତ ସୁନ୍ଦର ଯେ, କିନ୍ତୁ ଗରମ ଲାଗୁଛି। ଖରା ତ ଦେଖିଥିବେ କେମିତି, ଦେଖନ୍ତୁ ଖରାଟା କେମିତି ପୁରା ମଥା ଉପରେ ସୂର୍ଯ୍ୟ। 12ଟା ହେଇଗଲାନି, ଯିବା ବାହାରିବା। 12ଟା ବାଜିଗଲାନି, 11ଟା 55 ବାଜିଛି, ତେଣୁ ଏକ୍ଜାମ୍ ସରିଯିବ, ତେଣୁ ଯିବା। ବସିଥିଲେ ଏଇ ଗଛ ପାଖରେ, ଦେଖନ୍ତୁ ଗାଇ, ଏଇଠି ବସିଥିଲେ, ଏଇଠି ବସିছে। ଯିବା ଏବେ। କେତେ ପୁରା ମାନେ ଏକ୍ଜାମ୍ ବଢ଼ିଆ ହେଇଛି। ଚାଲ ବସ, ଚାଲ। ଭେଜ୍ ଖାଇବି ଆଜି ଶନିବାର, ସ୍ୱର୍ଣ୍ଣପ୍ରଭାକୁ ଆସେ ଭାଣିଜୀ ବି, ସିଏ ତ ଆଇଁଷ ଖାଇଥାନ୍ତେ, ସେ ବି ଭେଜ୍ ଖାଇବେ। ଦେଖନ୍ତୁ, ଏକ୍ଜାମ୍ ଦେଇକି ଆସୁଛନ୍ତି, ଭେଜ୍ ଖାଇବ। ଭେଜ୍ ମିଲ୍ ଦେଖନ୍ତୁ, ଏଠି ରହୁଛି ମସରୁମ୍, ଏଠି ଦହି ବୁନ୍ଦି, ଏଠି ଭେଜ୍ ମିଲ୍ଟା ଆଣିଲେ, ରୁଟିରେ ଅଛି ସୋନ ପୁରା ପିଓର ଭେଜ୍। ଏଠି ପନିର ବି ରହୁଛି। ଏଠି ଭାଣିଜୀ ଦେଖନ୍ତୁ ଖାଉଛି। ଭାଣିଜୀ ଖାଅ, କେମିତି ଲାଗୁଛି? ଏକ୍ଜାମ୍ ତ ସରିଗଲା, ଏକ୍ଜାମ୍ ପରେ ଖାଉଛନ୍ତି ଆଉ ଖାଇସାରିଲା ପରେ ଯିବା। ଆଉ ଖାଇସାରିଲା ସ୍ୱର୍ଣ୍ଣପ୍ରଭା କେମିତି ଲାଗେ? ଭାଣିଜୀ ଛିଡ଼ା ହେଇଛି, କୁହ କେମିତି ଲାଗିଲା ଖାଇବା? ଦେଖନ୍ତୁ ଭାଇ, ବସି ଖରା ଗରମର ଯେମିତି ଇଏ ହେଉଛି, ପୁରା ଯାଉଛି, ପୁରା ଅବସ୍ଥା ଖରାପ। ପୁରା ମୋ ଅବସ୍ଥା, ଡ୍ରାଇଭର ପୁରା ଅବସ୍ଥା ଖରାପ। ଆଉ ଚାଲିছে ଏବେ ଫୁଲାଡ଼ି ପହଞ୍ଚିଲେ, ଫୁଲାଡ଼ି ପହଞ୍ଚିବା, ଯିବା। ଆଉ ଦେଖନ୍ତୁ ଖରା ଗରମ କେମିତି ତ ଦେଖନ୍ତୁ, ପୁରା ଅବସ୍ଥା ଖରାପ। ଆପଣଙ୍କୁ ସେଠି ଘରେ ପହଞ୍ଚିଲା ପରେ କହିବି କ'ଣ କେମିତି ହେଲା। ଦହି ପାଣି ପୁରା ମାନେ ଗରମ ଗରମ ଟାଇମ୍ରେ ଦହି ପାଣି ପିଇବା ପୁରା ମଜା ଅଲଗା।